ପ୍ରଥମେ ମୁଁ ଆମ ରାଜ୍ୟର ଅନ୍ନଦାତାଙ୍କୁ ସଶ୍ରଦ୍ଧ ପ୍ରଣାମ ଜଣାଉଛି, ଯେଉଁମାନେ ଖରା, ବର୍ଷା, ଶୀତ, କାକରରେ ହାଡ଼ଭଙ୍ଗା ପରିଶ୍ରମ କରି ଆମକୁ ଆହାର ଯୋଗାଉଛନ୍ତି। ଏବେ ବି ମୋର ମନେ ପଡ଼ୁଛି ସେଦିନର ସେଇ କୋଭିଡ଼ ମହାମାରୀ। ସେ ସମୟରେ ସମଗ୍ର ପୃଥିବୀରେ ତାଟି କବାଟ ପଡ଼ିଯିବା ବେଳେ କେବଳ କୃଷକ ଭାଇମାନେ କାର୍ଯ୍ୟକ୍ଷେତ୍ରକୁ ବାହାରି ନିଜ ନିଜ କାର୍ଯ୍ୟ ଜାରି ରଖିଥିଲେ, ଆଉ ଯାହାଙ୍କର ପରିଶ୍ରମ ଫଳରେ ଆମେ ସେତେବେଳେ ଖାଇବାକୁ ଗଣ୍ଡେ ପାଉଥିଲେ। ଦେଶର ଅର୍ଥନୀତି ଏବଂ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଥିବା ବେଳେ କୃଷି କ୍ଷେତ୍ର ଯିଏକି ଗୋଟିଏ ମାତ୍ର କ୍ଷେତ୍ର ଯେଉଁଠି ସକାରାତ୍ମକ ଏ ବିଭାଗର ଅଭିବୃଦ୍ଧି ଘଟିଥିଲା, ଏହି ମହତ କାର୍ଯ୍ୟ ପାଇଁ ଆପଣ ସମସ୍ତେ ଧନ୍ୟବାଦ ଏବଂ ପ୍ରଶଂସାର ପାତ୍ର। ଆମ ରାଜ୍ୟ ଓଡ଼ିଶା ମୁଖ୍ୟତଃ ଏକ କୃଷିଭିତ୍ତିକ ଅର୍ଥନୀତି, ଯେଉଁଠି ରାଜ୍ୟର ପ୍ରାୟ 70% ଲୋକ କୃଷି ଏବଂ ଆନୁଷାଙ୍ଗିକ କ୍ଷେତ୍ରରେ କାମ କରି ଜୀବିକା ନିର୍ବାହ କରିଥାନ୍ତି। ତେଣୁ ଯେଉଁଠି ଏତେ ସଂଖ୍ୟକ ଲୋକେ ଗୋଟିଏ ବୃତ୍ତିରେ କାମ କରନ୍ତି, ସେମାନଙ୍କର ବିକାଶ କରିବା ସହ ସୁଖ ଦୁଃଖରେ ଠିଆ ହେବା ଯେକୌଣସି ସରକାରଙ୍କର ଇଏ ହେଉଛି ନୈତିକ ଦାୟିତ୍ୱ। ଆମେ ଓଡ଼ିଶାରେ କୃଷି କ୍ଷେତ୍ରରେ ଯଦି ପର୍ଯ୍ୟାଲୋଚନା କରିବା, ତେବେ ଦେଖାଦେବ ଯେ ଗତ 2 ଦଶନ୍ଧିରେ ଆମେ କୃଷି ଏବଂ କୃଷକର କଲ୍ୟାଣ କ୍ଷେତ୍ରରେ ଯେଭଳି ଭାବରେ ବିଗତ ଦିନମାନଙ୍କରେ କାର୍ଯ୍ୟକ୍ରମ କରାଯାଇଛି, ସେଥିରେ କେବଳ ଧାନ ବା ଚାଉଳ ଏହାକୁ ଛାଡ଼ିଦେଲେ ଅନ୍ୟ କୌଣସି କୃଷି ଉତ୍ପାଦନରେ ଆମେ କେବେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିନାହୁଁ। ସବୁବେଳେ ଏଠି ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ ଏ ବିଷୟରେ ମଧ୍ୟ ଟିପ୍ପଣୀ କରୁଥିଲେ। ବିଗତ ଦିନରେ ମଧ୍ୟ କିଛି ଦିନ ପୂର୍ବରୁ ଅନେକ ସମୟରେ ଆଳୁ ପାଇଁ କିଭଳି ଭାବରେ ଆମକୁ ପଶ୍ଚିମବଙ୍ଗ ନାଲି ଆଖି ଦେଖାଉଛି, ଠିକ୍ ସେଇଭଳି ଭାବରେ ମଧ୍ୟ କେତେବେଳେ ପିଆଜ ପାଇଁ ମହାରାଷ୍ଟ୍ର, ଶୀତ 2 ମାସ ଛାଡ଼ିଦେଲେ ବର୍ଷକୁ ପ୍ରାୟ 10 ମାସ ଟମାଟୋ ପାଇଁ ମଧ୍ୟ ଆମକୁ କର୍ଣ୍ଣାଟକ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଆଉ ମାଛ, ଅଣ୍ଡା ଏ ଉତ୍ପାଦନରେ ମଧ୍ୟ ସମାନ ଅବସ୍ଥା ଅଛି। ଯଦି ଆନ୍ଧ୍ରପ୍ରଦେଶରୁ ମାଛ ଆଉ ଅଣ୍ଡା ନ ଆସିବ, ତାହେଲେ ଆମର ଲୋକମାନେ ତ ଖାଇବା ପାଇଁ ପାଇବେ ନାହିଁ, ଛାତ୍ରଛାତ୍ରୀମାନେ ମଧ୍ୟ ଯେଉଁ ମିଡ୍ ଡେ ମିଲ୍ରେ ଅଣ୍ଡାର ବ୍ୟବସ୍ଥା କରାହେଉଛି ସେମାନେ ମଧ୍ୟ ସେଥିରେ ବଞ୍ଚିତ ହେବେ। ଏ ପରିସ୍ଥିତି ଆଜି ଦିନରେ ମଧ୍ୟ ଅଛି। ମୋର ମନରେ ମଧ୍ୟ ପ୍ରଶ୍ନ ଉଠେ, ଆମ ଓଡ଼ିଶା ତ ତାର ଜଳବାୟୁ କ୍ଷେତ୍ରରେ ପ୍ରକୃତିର ଏଭଳି ଭାବରେ ଆମକୁ ସେ ଏ ଅଞ୍ଚଳକୁ ଦେଇଛି ଆମକୁ, ଏଥିରେ 10 ଗୋଟି ପ୍ରକାରର ଜଳବାୟୁ ଅଞ୍ଚଳ ଅଛି। ଏ 10 ଗୋଟି ଜଳବାୟୁ ଅଞ୍ଚଳରେ ଆମେ ଚାଷ କରିବା ପାଇଁ ମଧ୍ୟ ବିବିଧତାରେ ଭର୍ତ୍ତି ହେଇକରି ରହିଛି, ଯେଉଁଠି ବିଭିନ୍ନ ରକମର ଫସଲ ଚାଷ କରିବା ପାଇଁ ଆମକୁ ଅପୂର୍ବ ସୁଯୋଗ ଆମକୁ ଆଣି ଦିଆଯାଇଛି। ତା ସହିତ ମଧ୍ୟ ଓଡ଼ିଶାରେ 480 କିଲୋମିଟର ବ୍ୟାପୀ ସମୁଦ୍ର ତଟ ଯେଉଁଠି ଅଛି ରାଜ୍ୟ ଭିତରେ, ଏବଂ ତା ସହିତ ମଧ୍ୟ ଅସଂଖ୍ୟ ଜଳ ଉତ୍ସ ମଧ୍ୟ ଆମ ଓଡ଼ିଶାରେ ଅଛି। ତାହେଲେ କାହିଁକି ଏ ଜଳ ଉତ୍ସକୁ ନେଇ, ସମୁଦ୍ର ତଟକୁ ନେଇକରି ମଧ୍ୟ ଆମେ ବିଭିନ୍ନ ପ୍ରକାରର ଏ କୃଷି କ୍ଷେତ୍ରରେ ମଧ୍ୟ ଆମେ ବିଶେଷ କରିକିରି ମାଛ ଚାଷ ଉପରେ ଗୁରୁତ୍ୱ ପ୍ରଦାନ କରିବା ସହିତ ଆମେ ଆହୁରି ଆଗକୁ କେମିତି ଭାବରେ ସ୍ୱାବଲମ୍ବୀ ହେଇପାରିବା, ଗତ କିଛି ଦିନମାନଙ୍କରେ କିଛି ଅଗ୍ରଗତି ହୋଇଛି, କିନ୍ତୁ ମୁଁ ଦୃଢ଼ ଭାବରେ କହିବା ପାଇଁ ଚାହେଁ ଯେ ଯେଉଁଠି ଉତ୍ତମ ଯୋଜନା, ଏବଂ ଇଚ୍ଛାଶକ୍ତିର ଯଦି ଟିକେ ଅଧିକ ଆମେ ଯୋଜନାବଦ୍ଧ ଭାବରେ ପ୍ରୟୋଗ କରିଥାନ୍ତେ ଏବଂ ତାକୁ କାର୍ଯ୍ୟକ୍ରମ କରି ରଖିଥାନ୍ତେ ଏବଂ ଆଜି ଯେମିତି ଆମେ ସମ୍ପୂର୍ଣ୍ଣ ଭାବରେ କୃଷି ଓଡ଼ିଶା ଏ 2025 ପାଇଁ ଯେଭଳି ଭାବରେ ଏକ ସ୍ୱତନ୍ତ୍ରତା ଦେଲେ ଚାଷୀମାନଙ୍କୁ ଆଗକୁ ଆଣିବା ପାଇଁ, ଚାଷୀମାନେ ଯଦି ସଚେତନ ହେବେ, ସେମାନେ ଯଦି କୃଷି କାର୍ଯ୍ୟକୁ ନିଜ ନିଜ କ୍ଷେତ୍ରରେ ନିଜ ନିଜ ଜଳବାୟୁ ଅନୁସାରେ ନିଜର ପସନ୍ଦ ମୁତାବକ ଚାଷ କରିବାରେ ସେମାନେ ଆଗକୁ ଆସିବେ ଏବଂ ସେମାନେ ମଧ୍ୟ ଆଉ ଟିକେ ଆଗଭର ହେବେ, କିଭଳି ଭାବରେ ଅର୍ଥନୈତିକ ଫସଲକୁ ଗୁରୁତ୍ୱ ଦେବେ, ତାହେଲେ ନିଶ୍ଚିତ ଭାବରେ କୃଷି ସମ୍ବନ୍ଧୀୟ ଅନେକ ସମସ୍ୟାର ସମାଧାନ ମଧ୍ୟ ହେଇପାରିବ। ମୁଁ ଆଜି ସେ ଭୁଲ ଭଟକା ଆଲୋଚନା ଆଡ଼କୁ ଆଉ ଯିବା ପାଇଁ ଚାହୁଁନାହିଁ। ସେତେବେଳେ କାମ କଲେ ନାହିଁ, କେବଳ ପ୍ରଚାର ସର୍ବସ୍ୱ କରିବା ପାଇଁ, ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଯେଭଳି ଭାବରେ ହୀନ ଉଦ୍ୟମ ଚାଲିଥିଲା ଏବଂ ଚାଷୀମାନଙ୍କୁ ଠକି ଦେଇଥିଲେ, କେଉଁଠି କେତେବେଳେ ଆଳୁ ମିଶନ ନାଁରେ ତ ଆଉ କେତେବେଳେ କେଉଁଠି ପଣସ ମିଶନ ନାଁରେ, ତ ଏଭଳି ଭାବରେ କେବଳ ମିଶନ କରିବା ଛଡ଼ା ଆଉ କିଛି ହେଇନଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆଳୁ ମିଶନ ଘୋଷଣା କରାଯାଇଥିଲା ଗତ ସରକାର, କ'ଣ ହେଲା ପରିସ୍ଥିତି? କେଉଁଠୁ ବିହନ ଆସିଲା, କେଉଁ ମାନର ବିହନ ଆସିଲା, ସେ ବିହନ କେତେ କୃଷି କ୍ଷେତ୍ରରେ ପ୍ରୟୋଗ ହେଲା ଏବଂ ସେହି ଅନୁସାରେ କିଭଳି ଭାବରେ ଚାଷ କରାଗଲା ଆଉ ଚାଷର ପରିଣାମ ସ୍ୱରୂପ କେତେ ଆଳୁ ଆମେ ଉତ୍ପାଦନ କରିପାରିଲେ। ଆପଣମାନେ ସମସ୍ତେ ଯେଉଁମାନେ ଆଜି ଚାଷ ଉପରେ ବିଶେଷ କରିକି ବିଭିନ୍ନ ସମୟରେ ଗବେଷଣା କରୁଛନ୍ତି, କାମ କରୁଛନ୍ତି ଏବଂ ଆପଣ ପରୀକ୍ଷା ନିରୀକ୍ଷା ମଧ୍ୟ କରୁଛନ୍ତି, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଯେ ମିଶନ ପରେ ମିଶନ ଆମେ କରିବା, କିନ୍ତୁ ତା ରେଜଲ୍ଟ ଯେମିତି କୁହାଯାଏ, operation successful but patient is death। ତାହେଲେ ଆମର ଲାଭ କ'ଣ ହେଲା? ଆଳୁ ମିଶନ କଲେ, ପଣସ ମିଶନ କଲେ ଏବଂ ବିଭିନ୍ନ ପ୍ରକାରର ମିଶନ ଆମେ କରିଚାଲିଲେ, କିନ୍ତୁ ବାସ୍ତବରେ ତା ରେଜଲ୍ଟ ହେଉଛି ଆଜି ଆମକୁ ମଧ୍ୟ ସେଇ ଆମର ପଶ୍ଚିମବଙ୍ଗର ଯେଉଁ କଷ୍ଟ ଏବଂ ମମତା ଦିଦିଙ୍କ ସହିତ ଯେତେ ଆଲୋଚନା କଲେ ମଧ୍ୟ ଏ ମମତା ଦିଦି ତାଙ୍କ ପାଖରେ ଆଉ ମମତା ନାହିଁ ଆମ ପାଇଁ। ସେ ସବୁବେଳେ ଆମକୁ ଠିକ୍ ସମୟରେ ଦେଖିବେ, ଆମ ଉପରେ ସେ ଦାଉ ସାଧିଥାନ୍ତି। ଆଉ ତାର କାରଣ ହେଉଛି ଯେତେବେଳେ ଗତ ସରକାର ଆଳୁ ମିଶନ କଲେ, ଫେଲ୍ ହେବା କାରଣରୁ ଆଜି ଆମକୁ ଏ ଦୁର୍ଦିନ ଅବସ୍ଥାରେ ପଡ଼ିବା ପାଇଁ ପଡ଼ୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଏଭଳି ମିଶନ ପରେ ମିଶନ କରିଚାଲିଥିଲେ ଆଉ କୋଲ୍ଡ ଷ୍ଟୋର କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରତିଶ୍ରୁତି ଦେଇକି ଆଜି କେତେ କୋଲ୍ଡ ଷ୍ଟୋର ପ୍ରତିଷ୍ଠା କରିଛନ୍ତି ଆପଣମାନେ ଜାଣିଥିବେ। ମୁଁ ଆଉ ସେ ଭିତରକୁ ଯିବା ପାଇଁ ଚାହୁଁନାହିଁ। ଆପଣମାନଙ୍କର ଆଶା ଏବଂ ଆକାଂକ୍ଷାକୁ ସେମାନେ ଆଦୌ ପୂରଣ କଲେ ନାହିଁ, ଚାଷୀଙ୍କର ଦୁଃଖ ସମୟରେ ଦୁଃଖୀ ହେଲେ ନାହିଁ, ଚାଷୀଙ୍କୁ ସାହାଯ୍ୟ କଲେ ନାହିଁ। ଆଉ ତେଣୁ ବୋଧ ହୁଏ ଆପଣମାନେ ସେମାନଙ୍କୁ ଆଜି ସିଧାସଳଖ ଭାବରେ ବିରୋଧୀ ଦଳରେ ବସେଇଦେଲେ। ଆଉ ଆଜି ଆପଣମାନେ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମ ସରକାର ଆସିବାର ପ୍ରଥମ ଦିନରୁ ହିଁ ଆମେ ଦାୟିତ୍ୱ ନେଲୁ, କ୍ୟାବିନେଟ୍ ଡାକିଲୁ, କ୍ୟାବିନେଟ୍ରେ ଚାରୋଟି ବିଷୟରେ ଅନୁମୋଦନ ହେଲା। ତା ଭିତରୁ ସର୍ବାଗ୍ରେ ରହିଲା ଚାଷୀଙ୍କୁ କିଭଳି ଭାବରେ ଆର୍ଥିକ ସାହାଯ୍ୟ ଦିଆଯିବ। ଚାଷୀ ଯେଉଁ କ୍ଷତି ସହୁଛି, ଓଡ଼ିଶାର ଚିର ସହଚର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ସମୟରେ ଆସେ ଏବଂ ଚାଷୀ କୂଳ ସବୁବେଳେ ଚିନ୍ତାଗ୍ରସ୍ତରେ ଥାଏ, କେତେବେଳେ ବନ୍ୟା ରୂପରେ, କେତେବେଳେ ବାତ୍ୟା ରୂପରେ, କେତେବେଳେ ଅନାବୃଷ୍ଟି ରୂପରେ, କେତେବେଳେ ଅଦିନିଆ ବର୍ଷାରେ, କେତେବେଳେ ଆମର ସେ ଯେଉଁ ଲେଙ୍ଗଡ଼ା ପୋକ ନା ଲେଡ଼ା ପୋକ ଆସିକି ଆମ ଶସ୍ୟକୁ ଖାଇଯିବା ହଉ, ବିଭିନ୍ନ ସମୟରେ ଏ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଆମ ସହଚର ହୋଇକି ଥିବା କାରଣରୁ ମଧ୍ୟ ଚାଷୀର ମେରୁଦଣ୍ଡ ସବୁବେଳେ ଭାଙ୍ଗି ଯାଇଥାଏ। ଏବଂ ଚାଷୀ ଯେଉଁ ଋଣ କରିଥାଏ ବିଭିନ୍ନ ଲୋକ ପାଖରୁ ଏବଂ ଚାଷର ଉନ୍ନତି, କୃଷି କ୍ଷେତ୍ରରେ ଯଦି ଅଧିକ ଶସ୍ୟ ଉତ୍ପାଦନ କରିବ ନାହିଁ, ତାହେଲେ ତାହାର ମନରେ ଗଭୀର ଆଘାତ ଆସିଥାଏ, ଚାଷୀ ଭାଙ୍ଗି ପଡ଼ିଥାଏ। ଆଉ ସେଇଥିପାଇଁ ଚାଷୀ ମଧ୍ୟ ବେଳେବେଳେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛାଏ ନାହିଁ। ସେଭଳି ପରିସ୍ଥିତିରେ ନୂଆ ସରକାର ଆସିଲା ପରେ ଆମ ପ୍ରଥମ ଦିନର ହିଁ ଆମେ କ୍ୟାବିନେଟରେ ଘୋଷଣା କଲୁ ଯେ ସବୁଠାରୁ ଚାଷୀଙ୍କୁ ଧାନ କିଣା ବାବଦକୁ କୁଇଣ୍ଟାଲ ପିଛା 800 ଟଙ୍କା ଅଧିକ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ। ଆଜି ଦେଖନ୍ତୁ, ଆଜି ଚାଷୀଙ୍କର ପାଇଁ ଆମ ସରକାର ଆଜି ଆଗେଇ ଆସିକି ଯେଉଁ ଚାଷୀମାନେ ବର୍ତ୍ତମାନ ସରକାରକୁ ଧାନ ଦେଉଛନ୍ତି, MSP 2300 ଟଙ୍କା, ଯାହା କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି, ଏବଂ ତା ଉପରେ ଇନପୁଟ ସହାୟତା 800 ଟଙ୍କା, ଏହାକୁ ମିଶାଇଲେ ପର କ୍ୱିଣ୍ଟାଲରେ, ପ୍ରତି କ୍ୱିଣ୍ଟାଲରେ 3100 ଟଙ୍କା ଆଜି ସରକାର ଚାଷୀଙ୍କୁ ଦେଉଛନ୍ତି। ତାହା ମଧ୍ୟ 48 ଘଣ୍ଟା ଭିତରେ ଚାଷୀ ତାର DBT ଜରିଆରେ ତା ପାଖକୁ ଏ ପଇସା ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ କୃଷି ଭିତ୍ତିଭୂମି ଆମର ଅତ୍ୟନ୍ତ ଦୁର୍ବଳ ଅଟେ। ତେଣୁ ଆମର ପ୍ରାଥମିକତା ହେବ କୃଷି ଭିତ୍ତିଭୂମିକୁ କିଭଳି ଭାବରେ ଆମେ ଦୃଢ଼ତା ଆଣିବା। ଯଦି ନିର୍ଦ୍ଦିଷ୍ଟ ଭାବରେ କୁହାଯିବ, ତାହେଲେ ସର୍ବପ୍ରଥମେ ଜଳସେଚନ, ଶୀତଳ ଭଣ୍ଡାର ଏବଂ ମଡେଲ ମଣ୍ଡି, ଗୋଦାମ ଗୃହ ନିର୍ମାଣ, କୃଷି ଯନ୍ତ୍ରପାତି ଉପଲବ୍ଧତା ଉପରେ ଆଜି ଆମ ସରକାର ସେଥିପାଇଁ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ବିଶେଷ କରିକି କୃଷି ଯନ୍ତ୍ରପାତି ଉପରେ ବର୍ତ୍ତମାନ ଆମର ଏଠି ପ୍ରମୁଖ ଶାସନ ସଚିବ ମୋ ପାଖରେ କହୁଥିଲେ ଯେ କୃଷି ଯନ୍ତ୍ରପାତି ଉପରେ ଆଜି ଆମ ଓଡ଼ିଶା ଏକ ସ୍ୱତନ୍ତ୍ରତା ଏଥିରେ ବଜାୟ ରଖିଛନ୍ତି, ଯେଉଁଥିରେ କି ଏ କୃଷି ଯନ୍ତ୍ରପାତି କିଭଳି ଭାବରେ ଚାଷୀଙ୍କ ପାଖକୁ ପହଞ୍ଚିବ ଏବଂ ଚାଷୀ ତାର ପ୍ରକୃତ ଉପଯୋଗ କରିପାରିବ, ସେଥିପାଇଁ ଆଜି ବ୍ୟାପକ ଭାବରେ ଚାଷୀଙ୍କୁ ବିଭିନ୍ନ ପ୍ରକାରର ସବସିଡ଼ିରେ ଦିଆଯାଉଛି। ଆଉ ସେଥିପାଇଁ ଆମ କୃଷି ମନ୍ତ୍ରୀ ନିରନ୍ତର ଭାବରେ ସବୁବେଳେ ଚାଷୀ କିଭଳି ଭାବରେ ଆଗକୁ ବଢ଼ିବେ ଏବଂ ଚାଷୀ କିଭଳି ଭାବରେ ଆଜି ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ସେ ନିଜେ ମଧ୍ୟ ଆଜି ଉଦାହରଣ ପାଲଟି ଯାଇଛନ୍ତି।
ଆପଣଙ୍କ ଟିଭି ମାଧ୍ୟମରେ।
ନୂଆ ବର୍ଷରେ ନୂଆ ଅଫର୍।
ଆଜି ସେ ନିଜେ ବି ଜଣେ ଚାଷୀ ହେଇଯାଇଛନ୍ତି। ଆପଣ ଜାଣିଥିବେ, ସେ ତାଙ୍କର ପାଟନାଗଡ଼ରେ ସେ ଆପଣଙ୍କର ସେ କ'ଣ ଡ୍ରାଗନ ଫ୍ରୁଟ୍, ଆଜି ଡ୍ରାଗନ ଫ୍ରୁଟ୍ରେ ଆଜି ସେ ଚାଷ କରୁଛନ୍ତି ତାଙ୍କର ପାଖାପାଖି 10 ଏକର ଜାଗାରେ।
200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ଏବେ ଅନଲାଇନରେ। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ, ଯାହା କେବଳ ଅନଲାଇନ୍ ସପିଂ ମାଧ୍ୟମରେ ଆପଣ ପାଇପାରିବେ ସୁଲଭ ମୂଲ୍ୟରେ ଭଲ କମ୍ପାନୀର ଶାଢ଼ୀ।
ଆଉ ସେ ଡ୍ରାଗନ ଫ୍ରୁଟ୍ ପୃଥିବୀର ସବୁଠୁ ବେଷ୍ଟ କ୍ୱାଲିଟି, ବେଷ୍ଟ କ୍ୱାଲିଟିର ଡ୍ରାଗନ ଫ୍ରୁଟ୍।
ତୁରନ୍ତ ଅର୍ଡ଼ର କରନ୍ତୁ।
ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଦିନରେ ତାଙ୍କର ପ୍ରଡକ୍ସନ୍ ହେଇଥିଲା 60 କୁଇଣ୍ଟାଲ, 60 ଟନ୍। ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମାନ୍ୟବର କୃଷି ମନ୍ତ୍ରୀ। ଆଜି ସେ ଜଣେ ବଡ଼ ଚାଷୀ ଏବଂ ତାଙ୍କର ପ୍ରଭାବରେ ଆଜି ଡ୍ରାଗନ ଫ୍ରୁଟ୍ ଚାଷ କରୁଥିବା ଚାଷୀମାନେ ଆଜି ଧୀରେ ଧୀରେ ସେମାନେ ମଧ୍ୟ ସ୍ୱାବଲମ୍ବୀ ହେବା ପାଇଁ କୃଷି ମନ୍ତ୍ରୀଙ୍କର ଅନୁକରଣ କରୁଛନ୍ତି। ଏବଂ ସେମାନେ ମଧ୍ୟ ଯେଉଁ ଡ୍ରାଗନ ଫ୍ରୁଟ୍ ଉତ୍ପାଦନ କରିବା ଦ୍ୱାରା ବିଭିନ୍ନ ଜାଗାରେ ଯେଉଁଠି ବି ସେମାନେ ଏ ଡ୍ରାଗନ ଫ୍ରୁଟ୍ ଉତ୍ପାଦନ କରୁଛନ୍ତି, ସେମାନଙ୍କର ଯେଉଁ ରେଟ୍ ଥିଲା ସେ ରେଟ୍ରେ ମଧ୍ୟ ବଢ଼ିଯାଇଛି। ଆଉ ଆମର କୃଷି ମନ୍ତ୍ରୀଙ୍କର ଡ୍ରାଗନ ଫ୍ରୁଟ୍ ତ ଆଜି ଆମକୁ ତ ଖୁଏଇଛନ୍ତି, କିନ୍ତୁ ଆଜି ସେ ଦୁବାଇରୁ ଆରମ୍ଭ କରିକିରି ବିଭିନ୍ନ ବିଦେଶରେ ମଧ୍ୟ ଆଜି ତାଙ୍କର ଡ୍ରାଗନ ଫ୍ରୁଟ୍ ଏକ୍ସପୋର୍ଟ ହେଉଛି, ସାରା ପୃଥିବୀ ବଜାରକୁ ଆଜି ଯାଉଛି। ଏଣୁ ନିଶ୍ଚିତ ଭାବରେ କୃଷି ମନ୍ତ୍ରୀ ଯେଭଳି ଭାବରେ ଆଜି ଏ କୃଷକ ମାନଙ୍କର ପାଇଁ ଉନ୍ନତି କଳ୍ପେ କୃଷି ବିଭାଗକୁ କିଭଳି ଭାବରେ ସମୃଦ୍ଧ କରାଯାଇପାରିବ ସେଥିପାଇଁ ନିରନ୍ତର ଭାବରେ ସେ କାମ କରୁଛନ୍ତି। ଏ ବିଭାଗକୁ କ୍ରିୟାଶୀଳ କରେଇକି ଆଜି ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଆଗକୁ ବଢ଼ାଇବା ପାଇଁ ସେ ନିରନ୍ତର ଭାବରେ କାମ କରୁଛନ୍ତି। ଚଳିତ ବର୍ଷ ଆର୍ଥିକ ବର୍ଷର କୃଷି ବଜେଟରେ ମଧ୍ୟ ସେଥିପାଇଁ ଆମ ସରକାର ଆସିବାର ପ୍ରଥମ ବର୍ଷରେ ହିଁ ଆମେ ସର୍ବକାଳୀନ ସର୍ବାଧିକ ଏ ଆନୁଷଙ୍ଗିକତାର କ୍ଷେତ୍ର ସହିତ ମିଶେଇକି 33,919 କୋଟି ଟଙ୍କାର ମଧ୍ୟ ଅର୍ଥ ବ୍ୟୟ ବରାଦ ମଧ୍ୟ କରାଯାଇଛି ଏବଂ ତାହା ମଧ୍ୟ ଆଜି କୃଷି କ୍ଷେତ୍ରରେ କାର୍ଯ୍ୟକ୍ରମ କରାଯାଉଛି।
କୃଷି ଓ କୃଷକମାନଙ୍କ ପ୍ରତି ଆମର ପ୍ରତିବଦ୍ଧତାକୁ ଏହା ପ୍ରମାଣିତ କରୁଛି। ମୁଁ ଦୃଢ଼ତାର ସହିତ କହିବା ପାଇଁ ଚାହେଁ ଯେ କୃଷି ଓ କୃଷକମାନଙ୍କର ବିକାଶ ଏବଂ କଲ୍ୟାଣ ପାଇଁ ଅର୍ଥ କେବେ ବି ବାଧକ ସାଜିବ ନାହିଁ, ପ୍ରତିବନ୍ଧକ ହେବ ନାହିଁ। ସେଥିପାଇଁ ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା ଆଜି କରାଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଯଦି ଏ ବିଭାଗର ଚାଷୀଙ୍କର ପାଇଁ ଯଦି ଭାରତ ବର୍ଷରେ ଯେତେ ବି ରାଜ୍ୟ ଅଛି, କେନ୍ଦ୍ର ସରକାରଙ୍କ ସମେତ ସବୁଠାରୁ ଅଧିକ ଓଡ଼ିଶାର ଚାଷୀଙ୍କୁ ଅଧିକ ତାର ଆନୁଷାଙ୍ଗିକ କ୍ଷେତ୍ରରେ ତାହାର ଭିତ୍ତିଭୂମି ସହିତ ସମସ୍ତ ପ୍ରକାରର ସାମଗ୍ରିକ ଭାବରେ ଅଧିକ ଆଜି ଆର୍ଥିକ ସାହାଯ୍ୟ ପ୍ରଦାନ କରିଆସୁଛି। ଆପଣମାନେ ଜାଣିଥିବେ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କୃଷକମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଜରିଆରେ ବର୍ଷକୁ 6000 ଟଙ୍କା ଦେଉଛନ୍ତି। ଗୋଟିଏ କିସ୍ତିରେ 2000, ଆଉ ଗୋଟିଏ କିସ୍ତିରେ 2000, ତୃତୀୟ କିସ୍ତିରେ ମଧ୍ୟ 2000 କରି 6000 ଟଙ୍କା ଦେଉଛନ୍ତି। ଅନୁରୂପ ଭାବରେ ଆମ ସରକାର ମଧ୍ୟ ସିଏମ୍ କିଷାନ ଜରିଆରେ ବର୍ଷକୁ 4000 ଟଙ୍କା ଦେଉଛନ୍ତି ଦୁଇଟି କିସ୍ତି ମାଧ୍ୟମରେ। ଜଣେ ଚାଷୀ ଚାଷକୁ କିଭଳି ଭାବରେ ସମୃଦ୍ଧ କରିପାରିବ, ଆର୍ଥିକ ଅଭାବ ସମୟରେ ସେ ଅର୍ଥକୁ ସୁବିନିଯୋଗ କରିପାରିବ, ସେଥିପାଇଁ ପ୍ରତିବର୍ଷ 10,000 ଟଙ୍କା ଚାଷୀଙ୍କୁ ମିଳିବା ଅନ୍ୟ କୌଣସି ରାଜ୍ୟରେ ଏ ବ୍ୟବସ୍ଥା ନାହିଁ, କେବଳ ଓଡ଼ିଶାରେ ହିଁ ଏ ବ୍ୟବସ୍ଥା ଅଛି। ଆଉ ତାହା ସହିତ ମଧ୍ୟ ଆଜିର ଦିନରେ ଚାଷୀ ସବୁବେଳେ ଦାବି କରି ଆସୁଥିଲା ଯେ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଚାଷୀର କ୍ଷତି ହେଉଛି, ଚାଷୀର କ୍ଷତିପୂରଣ ଦିଆଯାଉ, ଆଉ ସେଥିପାଇଁ ବୋନସ୍ ଦିଆଯାଉ, ସେଥିପାଇଁ ଆର୍ଥିକ ଇନପୁଟ ସହାୟତା ଦିଆଯାଉ ବୋଲି ବାରମ୍ବାର ଦାବି କରି ଆସୁଥିଲେ। ଏ କଥା ଆଜି ନୁହଁ, ବହୁ ଦିନରୁ ଦାବି କରି ଆସୁଥିଲା ଚାଷୀ। ଏବଂ ଗତ ସରକାର ମଧ୍ୟ ଚାଷୀଙ୍କର ଏ ଭାବାବେଗକୁ ଆଧାର କରିକିରି ଚାଷୀଙ୍କୁ ବୋନସ୍ ଦେବା ପାଇଁ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲାଠାରେ ମଧ୍ୟ ବୋନସ୍ ଆକାରରେ 100 ଟଙ୍କା ଦେବା ପାଇଁ ଗତ 2016 ମସିହାରେ ଘୋଷଣା କରିଥିଲେ। 2015-16 ମସିହାରେ ଚାଷୀଙ୍କୁ ପର କ୍ୱିଣ୍ଟାଲରେ 100 ଟଙ୍କା ବୋନସ୍ ଦେବା ପାଇଁ ଘୋଷଣା କରିଥିଲେ। ସେ ବୋନସ୍ ଚାଷୀ ଆଜି ପାଇଲେ, ଯାହା ପୂର୍ବ ସରକାର ଘୋଷଣା କରିଥିଲେ, ନବୀନ ବାବୁ ଘୋଷଣା କରିଥିଲେ? 100 ଟଙ୍କା ଜାଗାରେ ଚାଷୀ 100 ପଇସା ବି ପାଇଲା ନାହିଁ ଏବଂ ଚାଷୀ ହତାଶ ହେଲା, ଚାଷୀ ଦୁର୍ବଳ ହେବାରେ ଲାଗିଲା। ଆଉ ସରକାର ଚାଷୀଙ୍କର କଥାକୁ କର୍ଣ୍ଣପାତ କଲେ ନାହିଁ। ଚାଷୀ ହତାଶ ହେଇକରି ଅନେକ ସମୟରେ କୃଷି କାର୍ଯ୍ୟରେ ହତାଶ ଭାବରେ କାମ ଠିକ୍ ଭାବରେ କରିପାରିଲା ନାହିଁ। ଆଉ ସେଇଥିପାଇଁ ଗତ 2024 ନିର୍ବାଚନ ପୂର୍ବରୁ ଆମର ଶୀର୍ଷ ନେତୃବୃନ୍ଦ ନିର୍ବାଚନ ପୂର୍ବରୁ ଘୋଷଣାପତ୍ରରେ ମଧ୍ୟ ଘୋଷଣା କଲେ, ଯେଉଁ ଚାଷୀ କ୍ଷତି ସହୁଛି, ଚାଷୀ ଅଧିକ ଆର୍ଥିକ ସହାୟତା ଦାବି କରୁଛି, ଇନପୁଟ ଆସିଷ୍ଟାଣ୍ଟ ଦେବା ପାଇଁ ମାଗୁଛି, ନିଶ୍ଚିତ ଭାବରେ ଦେବା ପାଇଁ ପଡ଼ିବ। ଆଉ ସେଥିପାଇଁ ଘୋଷଣାପତ୍ରରେ ସ୍ୱତନ୍ତ୍ରତା ଆମ ଶୀର୍ଷ ନେତୃବୃନ୍ଦ ଦାୟିତ୍ୱ ନେଲେ, ଘୋଷଣାପତ୍ରରେ ରଖିଲେ, ଯଦି ଆମ ସରକାର ଆସିବ ତାହେଲେ ଆମେ ଚାଷୀଙ୍କୁ ଆର୍ଥିକ ସହାୟତା ଆକାରରେ MSP ସହିତ ତାର ବର୍ଦ୍ଧିତ ଆକାରରେ ଆମକୁ ପର କ୍ୱିଣ୍ଟାଲରେ, ପ୍ରତି କ୍ୱିଣ୍ଟାଲରେ 3100 ଟଙ୍କା ଆମେ ସହାୟତା ଦେବା ପାଇଁ ଘୋଷଣା କରିଥିଲୁ ଏବଂ ସମସ୍ତ ଚାଷୀକୂଳ ଖୁସି ହେଇଥିଲେ ଏବଂ ଆମକୁ ସମର୍ଥନ ଦେଇଥିଲେ। ଆଉ ସେଇ ସମର୍ଥନରେ ଆଜି ନୂଆ ସରକାର ଆପଣମାନେ ତିଆରି କରିଛନ୍ତି ଏବଂ ଯାହା କ୍ୟାବିନେଟ୍ର ପ୍ରଥମ ଦିନରେ ଆମେ ଘୋଷଣା କରିଥିଲୁ, ଆଜି ମଧ୍ୟ ତାକୁ ପୂରଣ କରିକିରି ପ୍ରତି ଚାଷୀଙ୍କୁ ଆମେ ପର କ୍ୱିଣ୍ଟାଲରେ 800 ଟଙ୍କା ଲେଖା ଆମେ ଦେଉଛୁ। ଏହାପରେ ଏବେ ଚାଷୀଙ୍କୁ ଦିଆଯାଉଛି। ଗତ ଡିସେମ୍ବର ମାସ 8 ତାରିଖରେ ସେଇ ବରଗଡ଼ର ସହେଲାରେ, ସହେଲା ବ୍ଲକର ଇଚ୍ଛାପୁର ଗ୍ରାମରେ, ସହେଲାରେ ଆମର କାର୍ଯ୍ୟକ୍ରମ ଥିଲା। ସେ ପାଖରେ ଗୋଟେ ଇଚ୍ଛାପୁର ଗ୍ରାମ ଅଛି। ସେ ଇଚ୍ଛାପୁର ଗ୍ରାମର ଲୋକମାନେ ଇଚ୍ଛା ପ୍ରକାଶ କଲେ, ଯେ ସରକାର ଆମ ଇଚ୍ଛାପୁର ଗ୍ରାମକୁ ଆସନ୍ତୁ ଏବଂ ଆମର ଦାବିକୁ ପୂରଣ କରନ୍ତୁ। ସେଠି ଆମେ ସେଦିନ 21,500 ଚାଷୀଙ୍କୁ ଇନପୁଟ୍ ସହାୟତା ଆକାରରେ ପର କ୍ୱିଣ୍ଟାଲରେ 800 ଟଙ୍କା ପ୍ରଦାନ କରିଥିଲୁ। ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏ ନିରନ୍ତର ଭାବରେ ଏ ଅର୍ଥ ମଧ୍ୟ ଆଜି ପ୍ରଦାନ କରାଯାଉଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଠି ଆମର କୃଷି ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟରେ କହୁଥିଲେ ଯେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ଓଡ଼ିଶାର ଚିର ସହଚର, ଚିର ସାଥୀ। ଆମକୁ କେବେ ସେ ଛାଡ଼େ ନାହିଁ। ପ୍ରତିବର୍ଷ ଏ ପ୍ରାକୃତିକ ବିପର୍ଯ୍ୟୟ ଆମ ସହିତ ଅଛି। ଏଣୁ ଆମେ ଜାଣିଛନ୍ତି ଯେ ଚାଷୀ ଜାଣିଛି ଯେ କିଛି ନା କିଛି ବିପର୍ଯ୍ୟୟ ପ୍ରତିବର୍ଷ କେତେବେଳେ ମରୁଡ଼ି ଆକାରରେ, କେତେବେଳେ ଅଦିନିଆ ବର୍ଷାରେ, ତ ଆଉ କେତେବେଳେ ଆପଣଙ୍କର ବନ୍ୟାରେ, ବାତ୍ୟାରେ, ଲେଢ଼ା ପୋକରେ ଆସିକରି ଆମର କ୍ଷତି ଘଟିଥାଏ। ଯେତେବେଳେ ବାତ୍ୟା ଦାନା ଆସିଲା, ସେତେବେଳେ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ଏଥିରେ ଚାଷୀଙ୍କୁ ସୁରକ୍ଷା ଦେବା ସହିତ ଓଡ଼ିଶାର ଧନଜୀବନ କିଭଳି ଭାବରେ ନଷ୍ଟ ନ ହେବ ଏବଂ ଜିରୋ କାଜୁଆଲିଟି କେମିତି ହେବ, ସେଥିପାଇଁ ବାରମ୍ବାର ଆମେ ରିଭ୍ୟୁ କରୁଥିଲୁ ଏବଂ ବୈଠକ ବସିକି ତାର ନିଷ୍ପତ୍ତି ନେଉଥିଲୁ ଏବଂ ତାହା ଆମେ କାର୍ଯ୍ୟକାରୀ କରିକି ଦେଖେଇଲୁ। ଜିରୋ କାଜୁଆଲିଟି ମଧ୍ୟ ହେଲା ଏବଂ ଯେଭଳି ଭାବରେ କ୍ଷତି ହେବା କଥା ଅନେକ ପରିମାଣରେ ସେଥିରୁ ଆମେ ତାକୁ ଉଦ୍ଧାର କରିପାରିଲୁ। ଏବଂ ଦାନା ଗଲା ପରେ ଆମେ ଭାବୁଥିଲୁ ଚାଷ ଭଲ ହେଇଛି, ଚାଷୀ ତା ଖଳାକୁ ଭଲ ଧାନ ଆସିବ, ସରକାରକୁ ଭଲ ଧାନ ସେ ପହଞ୍ଚେଇ ପାରିବ। କିନ୍ତୁ ଦୁଃଖର ବିଷୟ କଥା, ଠିକ୍ ଧାନ ଅମଳ ସମୟରେ ବିଶେଷ କରିକିରି କୋଷ୍ଟାଲ ଏରିଆରେ, ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ 16ଟି ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନେ ଅର୍ଥାତ୍ ଆପଣମାନେ ବ୍ୟାପକ ଭାବରେ କ୍ଷତି ସହିଲେ ଏବଂ ଆପଣମାନଙ୍କର ମନରେ ପୁଣି ଦୁଃଖ ଆସିଲା, ମନ ଭାଙ୍ଗିଗଲା, ଧାନ କ୍ଷେତରେ ରହିଗଲା, ଅମଳ କରିପାରିଲେ ନାହିଁ। ବର୍ଷାରେ ଆପଣଙ୍କର ଧାନ କେଣ୍ଡା କେଣ୍ଡା ଧାନ ସବୁ ଭିଜିକି ଆପଣଙ୍କର ଗଜା ହେଇଗଲା। ଚାଷୀ ମୁଣ୍ଡରେ ହାତ ଦେଇକି ବସିଲା। ଆଉ ସେ ସମୟରେ ସରକାର ଆପଣଙ୍କ ପାଖରେ ଛିଡ଼ା ମଧ୍ୟ ହେଲେ। ଆଉ ଆଜି ମଧ୍ୟ ଏଇ ମଞ୍ଚରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ, ସେଦିନ ମୁଁ ଘୋଷଣା କରିଥିଲି, ଆଜି ମଧ୍ୟ ମୁଁ ନିଶ୍ଚିତ ଭାବରେ ରହିବା ପାଇଁ ଆପଣମାନଙ୍କୁ କହିବି, ସରକାର ସବୁବେଳେ ଚାଷୀମାନଙ୍କର ସାଙ୍ଗରେ ଅଛନ୍ତି ଆଉ ରହିବେ ମଧ୍ୟ। ଅଦିନିଆ ବର୍ଷାର କ୍ଷୟକ୍ଷତି ସମ୍ପର୍କରେ ମୁଁ ନିଜେ ସମୀକ୍ଷା କରିବା ସହିତ ମୋ ସହିତ ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ, ଆମେ ଦୁହେଁ ମିଶିକି ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଯାଇକି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସେଠି ଭେଟିଥିଲୁ। ଏବଂ ତା ସହିତ ମଧ୍ୟ ମୋ ମନ୍ତ୍ରିମଣ୍ଡଳର ଅନ୍ୟ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ଜିଲ୍ଲା ଯାଇଥିଲେ, 16ଟି ଜିଲ୍ଲାକୁ ଗସ୍ତ କରିଥିଲେ। ମାନ୍ୟବର କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମହାଶୟ କଟକ ଏବଂ ଜଗତସିଂହପୁର ଜିଲ୍ଲାକୁ ଯାଇଥିଲେ। ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ସେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ଯାଇଥିଲେ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲା ଗସ୍ତ କରିଥିଲେ। ଖୋର୍ଦ୍ଧା ଜିଲ୍ଲାକୁ ଯାଇଥିଲେ ଆମର ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଏବଂ ତା ସହିତ ମଧ୍ୟ ଆମେ ବିଭିନ୍ନ ଅଞ୍ଚଳକୁ ଗଲୁ। ନୟାଗଡ଼ ଜିଲ୍ଲାର ରଣପୁର ଏବଂ ଆପଣଙ୍କର ଗଞ୍ଜାମ ଜିଲ୍ଲାର ଛତ୍ରପୁର ଅଞ୍ଚଳ, ଗଜପତି ଜିଲ୍ଲା, ଏଭଳି ଭାବରେ ମୁଁ ନିଜେ ଏବଂ ସୁରେଶ ପୂଜାରୀଙ୍କ ସହିତ ଆମେ ଗସ୍ତ କରିଥିଲୁ। ସେଠି ଯେଉଁ ଚାଷୀମାନଙ୍କର ଫସଲ ବୀମା କରାହେଇଥିଲା ସେମାନଙ୍କୁ କ୍ଲେମ୍ କରିବା ପାଇଁ ଆମେ ଅନୁରୋଧ କରିଥିଲୁ ଏବଂ ଚାଷୀମାନେ କହିଥିଲେ ଆମକୁ ଅଧିକ ସମୟ ଦିଆଯାଉ। ଶନିବାର ଥିଲା ଏବଂ ରବିବାର ଥିବା କାରଣରୁ ଆମେ ଫସଲ ବୀମା ଯେଉଁମାନେ ପଞ୍ଜୀକୃତ କରିଛୁ ଆମେ କ୍ଲେମ୍ କରିପାରିନାହୁଁ। ତେଣୁକରି କ୍ଲେମ୍ ନ କରିଲେ ଚାଷୀର ତାର କ୍ଷେତରେ କ୍ଷତି ହେଇଛି ବୋଲି ତାକୁ ସେ ଜାଣିବ କେମିତି? ଏବଂ ଏ ସମୟ ସୀମା ଅବଧିକୁ ବଢ଼ାଇବା ପାଇଁ ମଧ୍ୟ ନିବେଦନ କରାଯାଇଥିଲା ଏବଂ ରାଜ୍ୟ ସରକାର ତରଫରୁ ଆମେ ଆଲୋଚନା କରିକି କେନ୍ଦ୍ର ସରକାରଙ୍କ ପାଖରେ ନିବେଦନ କରିଥିଲୁ ଏବଂ କେନ୍ଦ୍ର ସରକାର ଆମ କଥାକୁ ଗୁରୁତ୍ୱ ଦେଲେ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ହୋଇଥିବା ଚାଷୀମାନଙ୍କର ପାଇଁ ଆବେଦନ ସମୟକୁ ଅଧିକ 3 ଦିନ ପୁଣି ବୃଦ୍ଧି କରାଯାଇଥିଲା। କେନ୍ଦ୍ର ସରକାର ଆମକୁ ସମର୍ଥନ ଦେଲେ। ଯେଉଁ 72 ଘଣ୍ଟା ସମୟ ଅବଧି ଥିଲା କ୍ଲେମ୍ କରିବାର, ତାହା ପୁନର୍ବାର ଆହୁରି 72 ଘଣ୍ଟା ଅଧିକ ସମୟ ଦିଆଗଲା, ଯାହାଫଳରେ କି 2,61,000 ଚାଷୀଙ୍କର ଆବେଦନ ଆଜି ଦିନରେ ହସ୍ତଗତ ହୋଇପାରିଛି ଏବଂ ବୀମାଭୁକ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ଆଜିଠାରୁ ଡିବିଟି ଜରିଆରେ କ୍ଷତିପୂରଣ ପ୍ରଦାନ କରିବା କାମ ଆରମ୍ଭ ହେଇଛି। ସମସ୍ତ 2,61,000 ଚାଷୀ କ୍ଷତିପୂରଣ ବାବଦରେ ତାହା ବୀମାଭୁକ୍ତ ଆମର ଯେଉଁ ବୀମା କମ୍ପାନୀମାନେ ତାଙ୍କୁ ସେ ଡିବିଟି ଜରିଆରେ ତାଙ୍କର କ୍ଷତିପୂରଣ ଅର୍ଥ ବ୍ୟବସ୍ଥା କରୁଛନ୍ତି। ଏବଂ ଆଉ ଗୋଟିଏ କଥା, ସେଥିରେ ଯେଉଁମାନେ ବୀମାଭୁକ୍ତ ହେଇନାହାନ୍ତି, ଯେଉଁମାନଙ୍କର ପ୍ରବଳ କ୍ଷତି ହେଇଛି କିନ୍ତୁ ବୀମାଭୁକ୍ତ କରିପାରିଲେ ନାହିଁ କିମ୍ବା ସେମାନେ କ୍ଲେମ୍ ମଧ୍ୟ କରିପାରିଲେ ନାହିଁ, କିଛି ଭାଗ ଚାଷୀ ଅଛନ୍ତି, ସେମାନେ ମଧ୍ୟ ଏଥିରେ ବୀମାଭୁକ୍ତ ଯେହେତୁ ହେଇପାରିନାହାନ୍ତି, ସେମାନେ ମଧ୍ୟ କିଭଳି କ୍ଷତିପୂରଣ ତାଙ୍କର ଭରଣା କରିବେ। ଯିଏ ପନିପରିବା ଚାଷୀ ସିଏ ପଞ୍ଜୀକୃତ ହୋଇପାରିନାହାନ୍ତି, ତାଙ୍କର ମଧ୍ୟ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଛି। ଆପଣମାନେ ସମସ୍ତେ ନିଜେ ଅନୁଭବ କରିଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ ଆପଣମାନେ ବିଭିନ୍ନ ପ୍ରକାରର ନଷ୍ଟ ହୋଇଥିବା ପନିପରିବା ଦେଖେଇଛନ୍ତି। ଏବଂ ଆପଣଙ୍କର ଯେଉଁମାନେ କପା ଚାଷ କରୁଛନ୍ତି, ଯିଏ ପାନପତ୍ର ପାନ ବରଜ କରିଛନ୍ତି, କୃଷିମନ୍ତ୍ରୀ ନିଜେ ପାନପତ୍ର ଧରିକି ଆସିଥିଲେ ଏବଂ ଯେଉଁଦିନ ଆମର ମନ୍ତ୍ରିମଣ୍ଡଳ ସ୍ତରୀୟ ବୈଠକ ଥିଲା ସେଦିନ ପାନପତ୍ର ଆମକୁ ଦେଲେ, ସେ ପାନପତ୍ର ଗୁଡ଼ିକ ନାଲି ହେଇଯାଇଛି। ଇଏ ସମସ୍ତ ପ୍ରକାର ଚାଷୀ ଯେତେବେଳେ ହତାଶକୁଳ ହେବା ପରିସ୍ଥିତି ଭିତରେ ସବୁ ଚାଷୀଙ୍କୁ ମଧ୍ୟ ବୀମାଭୁକ୍ତ କରାଯାଇ ନାହିଁ ଏବଂ ତାଙ୍କୁ ମଧ୍ୟ ଆମେ କ୍ଷତିପୂରଣ ଦେବାରେ ସେ କ୍ଷେତ୍ରରେ ଆମର ଯାହା ଆମର ରିଲିଫ କୋଡ଼ରେ ଯାହା ଅଛି ସେ ଅନୁସାରେ ଆମେ ସେମାନଙ୍କୁ କଭର କରିପାରୁନାହୁଁ। ଆଉ ସେଥିପାଇଁ ଚାଷୀ ଆମ ପାଖରେ ନିବେଦନ କରିଥିଲେ ଯେ ଆମେ ତ ଫସଲ ବୀମା ମାଧ୍ୟମରେ ପଞ୍ଜୀକୃତ କରିନାହୁଁ, କି ଆମେ ଭାଗ ଚାଷୀ ଅଛୁ, କିମ୍ବା ଆମେ ପନିପରିବା ଚାଷୀ ଅଛୁ, କିମ୍ବା ଆମେ କପା ଚାଷ କରିଛୁ, ପାନପତ୍ର କରିଛୁ, ପାନ ବରଜ କରିଛୁ, ଆମକୁ ମଧ୍ୟ କ୍ଷତିପୂରଣ ଦିଆଯାଉ ବୋଲି। ସରକାର ଏ ଅଦିନିଆ ବର୍ଷାକୁ ଯେଭଳି ଭାବରେ ସାମ୍ନା କରିବା ପାଇଁ ପଡ଼ିଲା ଏବଂ ଆମ ସରକାର ସେଥିପାଇଁ ଆମ ପାଖରେ ଚାଷୀଙ୍କର ଦୁଃଖ ଦେଖିଲେ ନିଶ୍ଚିତ ଭାବରେ ମନରେ କଷ୍ଟ ଆସେ। ଆମେ ବି ସମସ୍ତେ ଚାଷୀ ପରିବାରରୁ ଆସିଛୁ, ନିଜେ କୃଷିମନ୍ତ୍ରୀ ଜଣେ ଚାଷୀ। ଆଉ ବାସ୍ତବିକ ମୁଁ ସେ ପ୍ରଥମ ଦିନରୁ ହିଁ ଆମେ ପ୍ରଥମେ ରିଭ୍ୟୁ କଲୁ, ତାପରେ ମୁଁ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରିମଣ୍ଡଳ ଟିମ୍କୁ ଯିବା ପାଇଁ କହିଲି ଯେ ସରକାର ଆଉ ଲୋକସଭା ଭବନରେ ରହିବେ ନାହିଁ, ସମସ୍ତେ ଚାଷୀମାନଙ୍କର ପାଖକୁ ଯିବେ, ଚାଷୀ କ୍ଷେତକୁ ଯିବେ ଏବଂ ସେଇଠି ଚାଷୀର କ୍ଷତି ଦେଖିବେ। ଏବଂ ଚାଷୀର କ୍ଷେତକୁ ଦେଖିଲା ପରେ କିଭଳି ଭାବରେ ଧାନ ବିଲରେ ପଡ଼ି ରହିଛି ଏବଂ ଧାନ ପାଣିରେ ପଚି ସଢ଼ି ଯାଇଛି ଏବଂ ସେଥିରେ ଆପଣଙ୍କର ଧାନ ଗଜା ହେଇଯାଇଛି, ଚାଷୀ ବହୁତ କଷ୍ଟ ପାଉଛି, ଦୁଃଖ ପାଉଛି, ତାକୁ ବାରମ୍ବାର ଅନୁରୋଧ କଲେ। ଆଉ ସେଥିପାଇଁ ଆମେ ଯେଉଁ 3 ଦିନର ଅଧିକ ଫସଲ ବୀମା କରିଥିବା ଚାଷୀଙ୍କୁ କ୍ଲେମ୍ କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲୁ। ସେ 3 ଦିନ ଭିତରେ ମଧ୍ୟ ସମସ୍ତ ଫସଲ ବୀମା ମାଧ୍ୟମରେ ଯେଉଁ ପଞ୍ଜୀକୃତ କରିଥିବା ଚାଷୀ ବାଦରେ ମଧ୍ୟ ଯେଉଁ ଚାଷୀ ଅଛନ୍ତି ତାକୁ ମଧ୍ୟ ଆମେ ବିଭିନ୍ନ ଗଣମାଧ୍ୟମରେ, ଖବରକାଗଜରେ, ସରକାରୀ ଅଧିକାରୀମାନଙ୍କ ମାଧ୍ୟମରେ ସୂଚନା ପ୍ରଦାନ କରିଥିଲୁ ଏବଂ ଏକ ସର୍ଭେ କରିକରି ରିପୋର୍ଟ ପ୍ରଦାନ କରିବା ପାଇଁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆପଣ ତୁରନ୍ତ 2 ଦିନ ଭିତରେ ତାହାର ରିପୋର୍ଟ ପ୍ରସ୍ତୁତ କରିକରି ସରକାରଙ୍କ ପାଖକୁ ପଠାନ୍ତୁ। 30 ତାରିଖ ଗତ ମାସର ଏବଂ 31 ତାରିଖରେ ଏ ରିପୋର୍ଟ ପ୍ରସ୍ତୁତ କରିବା ପରେ ଯେଉଁ ନୂଆ ବର୍ଷ ଆସିଲା 2025 1 ତାରିଖ ଦିନ ଆମର ସମସ୍ତ ପ୍ରକାରର ରିପୋର୍ଟ ହସ୍ତଗତ ହେଲା ଏବଂ ଯେଉଁ ରିପୋର୍ଟ ହସ୍ତଗତ ହେଲା ଏବଂ ଆଜି ମୁଁ ଏଇଠି ଏଇ ମଞ୍ଚରୁ ଆଜି ଏଇ କୃଷି ଓଡ଼ିଶା 2025 ଯେଉଁ ଏଇଠି ଯେଉଁ ଆମର ଇଏ ମଞ୍ଚ ଅଛି, ଏ ମଞ୍ଚରୁ ଆଜି ମୁଁ ଘୋଷଣା କରିବା ପାଇଁ ଚାହେଁ ଯେ ଏହି ଅଦିନିଆ ବର୍ଷାକୁ ରାଜ୍ୟ ସରକାର ଏକ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କରୁଛନ୍ତି। ଏହା ଆଗରୁ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଅଦିନିଆ ବର୍ଷାକୁ ଯେତିକି ପରିମାଣର ବର୍ଷା ହୁଏ ଆଉ ତାର କ୍ଷତି ପହଞ୍ଚାଏ, ତା ରିଲିଫ କୋଡ଼ରେ ନଥିବା କାରଣରୁ ଇଏ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଇଏ ତାଲିକାଭୁକ୍ତ ନଥିଲା। ଆଜି ସରକାର ଚାଷୀଙ୍କର ଇଏ କ୍ଷତିକୁ ଦେଖିକି, ଚାଷୀଙ୍କର ଦୁଃଖକୁ ଅନୁଭବ କରିକରି ଆଜି ଘୋଷଣା କଲେ ଯେ ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ଆଜି ସରକାର ଘୋଷଣା କଲେ। ତେଣୁ ଆପଣମାନଙ୍କୁ ଆମର ଯେଉଁ ରହିଛି SDRF, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏ ବିଭାଗରେ ରହିଥିବା ଆମର SDRF, ଯାହାକି ଷ୍ଟେଟ୍ ଡିସାଷ୍ଟର ରିଲିଫ ଫଣ୍ଡ, ଏ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ସମସ୍ତ କ୍ଷତି ହେଇଥିବା ଚାଷୀଙ୍କୁ ପ୍ରଦାନ କରାଯିବ। ଯେଉଁ ଚାଷୀ ଭାଇଙ୍କ ଫସଲ 33% ବା ଅଧିକ କ୍ଷତି ହୋଇଥିବ, ସମସ୍ତଙ୍କୁ ଏହି ସହାୟତା ପ୍ରଦାନ କରାଯିବ। ସେଥିପାଇଁ ଜିଲ୍ଲାପାଳମାନେ 33% ବା ଅଧିକ ଫସଲ କ୍ଷତିର ରିପୋର୍ଟ ଦେଇଛନ୍ତି। ଏହି ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଆମ ପାଖରେ 6,66,720 ଜଣ ଚାଷୀଙ୍କର 2,26,791 ହେକ୍ଟର ଜମିରେ 33%ରୁ ଅଧିକ ଫସଲ କ୍ଷତି ହେଇଛି। ଆଉ ଏଥିପାଇଁ ରାଜ୍ୟ ସରକାର SRDFରୁ 291 କୋଟି 59 ଲକ୍ଷ ଟଙ୍କାର ଆର୍ଥିକ ସହାୟତା କ୍ଷତିଗ୍ରସ୍ତ ଆକାରରେ ଚାଷୀମାନଙ୍କୁ ପ୍ରଦାନ କରିବେ। ଏଭଳି ଆର୍ଥିକ ସହାୟତା ଅଦିନିଆ ବର୍ଷା ସମୟରେ ଚାଷୀ କେବେ ସାହାଯ୍ୟ ସରକାର ଠାରୁ ଅତୀତରେ ପାଇନଥିଲା। କିନ୍ତୁ ଆମ ସରକାର ସମ୍ବେଦନଶୀଳ। ଆମ ସରକାର ଚାଷୀଙ୍କର ମାନଙ୍କର ପାଇଁ ନିଶ୍ଚିତ ଭାବରେ ଆଜି ସମ୍ମାନ ପ୍ରଦର୍ଶନ କରିବା ସହିତ ଚାଷୀଙ୍କର ଦୁଃଖର ଦୁଃଖୀ ହେଇକି ତାର ସମାଧାନ କରିବା ରାସ୍ତା ଆଜି ଖୋଜି ବାହାର କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଜି ଆପଣମାନେ ସମସ୍ତେ ଏଠି ଯେଉଁମାନେ ଅଛନ୍ତି ଏବଂ ସାରା ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ଏ 16ଟି ଜିଲ୍ଲାରେ ବିଶେଷ କରିକି ଅଦିନିଆ ବର୍ଷାରେ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଥିଲା, ଆଜି ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଏକ ଆଶାର ସଞ୍ଚାର ହେଇଥିବ, ଭରସା ସୃଷ୍ଟି ହେଇଥିବ। ଆପଣମାନେ ସମସ୍ତେ ତାହାର କ୍ଷତିପୂରଣ ପାଇବେ। ଆଉ ଏ ସରକାର ପ୍ରତିଶ୍ରୁତିବଦ୍ଧ, ଏ ସରକାର ଯାହା ପ୍ରତିଶ୍ରୁତି ଦେବେ ତାହା ନିଶ୍ଚିତ ଭାବରେ ପୂରଣ କରିବେ। ଆଉ ରବି ଫସଲରେ ମଧ୍ୟ ଆବଶ୍ୟକ ମୁତାବକ ଆପଣମାନେ ନିଶ୍ଚିନ୍ତ ରହନ୍ତୁ, ସମସ୍ତ ପ୍ରକାରର ସାହାଯ୍ୟ ଆମ ସରକାର ଆପଣଙ୍କୁ ଯୋଗାଇ ଦେବେ। ଏହି କୃଷି ଓଡ଼ିଶା 2025ର ମୁଖ୍ୟ ବିଷୟବସ୍ତୁ, ଆଜିର ଯେଉଁ କୃଷି ଓଡ଼ିଶା 2025, ଏହାର ମୁଖ୍ୟ ବିଷୟବସ୍ତୁ ହେଉଛି ଚିରନ୍ତନ ଖାଦ୍ୟ ପ୍ରଣାଳୀ ପାଇଁ ଏକ ପ୍ରୟାସ। ଚିରନ୍ତନ ଖାଦ୍ୟ ପ୍ରଣାଳୀ ପାଇଁ ଏକ ପ୍ରୟାସ। ଯଦି ଆମର ଖାଦ୍ୟ ପ୍ରଣାଳୀ ବା ଚିରନ୍ତନ ଖାଦ୍ୟ ପ୍ରଣାଳୀ ଚିରନ୍ତନ ବା ସଷ୍ଟେନେବୁଲ୍ ହେବ, ତେବେ ଆମର ଜନସାଧାରଣ ଖାଦ୍ୟାଭାବର ସମ୍ମୁଖୀନ ହେବେ ନାହିଁ କିମ୍ବା ପରିବେଶ ଉପରେ କୌଣସି ପ୍ରକାରର ତାର କୁପ୍ରଭାବ ପଡ଼ିବ ନାହିଁ। ଆମକୁ ଆର୍ଥିକ ଦକ୍ଷତା ଅପେକ୍ଷା ଜୀବନ ଦକ୍ଷତା ବା ଲାଇଫ୍ ସ୍କିଲ୍ ଉପରେ ବେଶ ଯତ୍ନବାନ ହେବାକୁ ପଡ଼ିବ। ଏଠାରେ କହିବା ଉଚିତ, ମନେ ରଖିବି ଯେ କୃଷି କେବଳ ଫସଲ ଉତ୍ପାଦନ ନୁହେଁ, ବରଂ ମାଟି, ପାଣି, ପବନ ଓ ଏହା ଉପରେ ଜୀବନ ଧାରଣ ପାଇଁ ନିର୍ଭରଶୀଳ ସମସ୍ତ ପଦାର୍ଥ ପ୍ରତି ଯତ୍ନବାନ ହେବା ଉଚିତ। ଏହାଦ୍ୱାରା ଆମର ଚାଷୀ ଭାଇମାନଙ୍କର ଆର୍ଥିକ ସ୍ଥିତି ସବୁଦିନ ପାଇଁ ସୁଦୃଢ଼ ରହିବ। ସ୍ଥାୟୀ କୃଷି ଖାଦ୍ୟ ବ୍ୟବସ୍ଥା ବିଷୟରେ ଆଲୋଚନା କଲାବେଳେ ଏହାର ତିନୋଟି ମୁଖ୍ୟ ଉପାଦାନ ମୋ ମନକୁ ଆସେ ଯେ ଯଥା ଜଳବାୟୁ ଅନୁକୂଳ କୃଷି, ଜୈବିକ କୃଷି ଓ ଜଳ ପରିଚାଳନା। ସରକାରଙ୍କ ସହିତ ବିଭିନ୍ନ ସରକାରୀ ସଂସ୍ଥା, କୃଷକ ସମବାୟ ସମିତିର ସହଯୋଗରେ ଓଡ଼ିଶାରେ ସ୍ଥାୟୀ ଖାଦ୍ୟ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ଆମର ଉଦ୍ୟମ ନିରନ୍ତର ଭାବରେ ଆଉ ସାମଗ୍ରିକ ଭାବରେ ଜାରି ରହିଛି। ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମର ଉଦ୍ୟମ ଆମେ ସବୁବେଳେ ଜାରି ରଖିବା ସହିତ ଏହାଦ୍ୱାରା ଆମର ପରିବେଶ ଅର୍ଥନୀତି ଉପରେ ମଧ୍ୟ ସନ୍ତୁଳନ ରକ୍ଷା କରାଯାଇପାରିବ। ପରିବେଶ ସୁରକ୍ଷା ଉପରେ ରାଜ୍ୟ ସରକାରଙ୍କର ଗୁରୁତ୍ୱ ରହିଛି। ଓଡ଼ିଶା ବଳଭଦ୍ର ଜୈବିକ ଚାଷ ମିଶନରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଏବଂ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ରସାୟନଯୁକ୍ତ ପ୍ରାକୃତିକ ଚାଷ ପ୍ରାକୃତିକ ଚାଷ ପ୍ରୋତ୍ସାହନ କରାଯିବ। ମୃତ୍ତିକାର ଜୈବିକ ଅଙ୍ଗାର ବୃଦ୍ଧି ନିମନ୍ତେ ରାଜ୍ୟର ମୃତ୍ତିକା ସ୍ୱାସ୍ଥ୍ୟ ମିଶନ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଆପଣମାନେ ଜାଣନ୍ତି, ଆମ ସରକାର ସଶକ୍ତ କୃଷକ ସମୃଦ୍ଧ ଓଡ଼ିଶା ପାଇଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ସେ କଥା ମୁଁ ଆପଣମାନଙ୍କ ପାଖରେ କଥା ମୁଁ ରଖିସାରିଛି। ସେଥିପାଇଁ ଆମେ ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଉପରେ 800 ଟଙ୍କାର ଅତିରିକ୍ତ ଇନପୁଟ୍ ସହାୟତା ମଧ୍ୟ ଆମେ ଯୋଗାଇ ଦେଇଛୁ। ଏଥିରେ ବର୍ତ୍ତମାନ ସୁଦ୍ଧା 2,93,000 ଚାଷୀଙ୍କୁ 3000 କୋଟିର ଅଧିକ ଟଙ୍କାର ଇନପୁଟ୍ ସହାୟତା ବର୍ତ୍ତମାନ ସୁଦ୍ଧା ତାହା ପ୍ରଦାନ କରାଯାଇ ସାରିଛି। ଆଗାମୀ ଦିନରେ ମଧ୍ୟ ଏହା ପ୍ରଦାନ କରାଯିବ, ସମସ୍ତ ଚାଷୀଙ୍କୁ ଦିଆଯିବ। ମୁଁ ଆଗରୁ କହୁଥିଲି ଯେ ପିଏମ୍ କିଷାନ ଭଳି ସିଏମ୍ କିଷାନ ମଧ୍ୟ ଆମ ସରକାର ଚାଷୀଙ୍କର ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଚାଷ କାମରେ କିଭଳି ଭାବରେ ଏ ଅର୍ଥ ଆପଣମାନଙ୍କର ଠିକ୍ ସମୟରେ ଉପଯୋଗ ହୋଇପାରିବ, ସେଥିପାଇଁ ଗତ ସେପ୍ଟେମ୍ବର ମାସ 8 ତାରିଖ ଦିନ ପବିତ୍ର ନୂଆଖାଇ ପର୍ବରେ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ ହୋଇଥିଲା। ଏଥିରେ 45,57,733 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ, 39,303 ଜଣ ଭୂମିହୀନ କୃଷି ପରିବାରକୁ ରବି ଫସଲ ପାଇଁ 925 କୋଟିରୁ ଅଧିକ ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରାଯାଇଥିଲା। ନିକଟରେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ଲୋକପ୍ରିୟ ମନ୍ କି ବାତ୍ କାର୍ଯ୍ୟକ୍ରମରେ କଳାହାଣ୍ଡିର ସବଜି କ୍ରାନ୍ତି ଉପରେ ଆଲୋକପାତ କରିଥିଲେ। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ଥିବା ଏକ କୃଷକ ଉତ୍ପାଦନ ଗୋଷ୍ଠୀ ଟମାଟୋ, କଲରା ଇତ୍ୟାଦି ଚାଷରୁ ବାର୍ଷିକ 1.5 କୋଟି ଟଙ୍କାର କାରବାର ସେମାନେ କରିଛନ୍ତି। 1 କୋଟି 50 ଲକ୍ଷ ଟଙ୍କାର କାରବାର କରିଛନ୍ତି ଏ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ଟମାଟୋ ଏବଂ କଲରା ଉପରେ। ପ୍ରଧାନମନ୍ତ୍ରୀ ଏହାର ଖୁବ୍ ପ୍ରଶଂସା କରିଛନ୍ତି ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ। ଏହି କୃଷକ ଉତ୍ପାଦନ ଗୋଷ୍ଠୀକୁ ମଧ୍ୟ ମୁଁ ଆଜି ଏ ମଞ୍ଚରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଉକ୍ତ ଗୋଷ୍ଠୀ ସହ ଜଡ଼ିତ ଥିବା ପାଖାପାଖି 200ରୁ ଅଧିକ ଚାଷୀ, 45 ଜଣ ମହିଳା ଚାଷୀଙ୍କୁ ମଧ୍ୟ ଏଥିରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ସିଏମ୍ କିଷାନ ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀ ପିଲାମାନଙ୍କର ବୈଷୟିକ ଉଚ୍ଚଶିକ୍ଷା ପାଇଁ ମଧ୍ୟ କୃଷି ବିଦ୍ୟାନିଧି ଯୋଜନା, ଯାହାକି ଛାତ୍ରବୃତ୍ତି ଯୋଜନା କରାଯାଇଛି, ସେଥିରେ ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପିଏମ୍ କିଷାନ, ଇଏ ନିରନ୍ତର ଭାବରେ ବର୍ଷକୁ 3 ଥର ଦିଆଯାଉଛି ଏବଂ ସେଥିପାଇଁ ମଧ୍ୟ ଆମେ ଗତ ଅକ୍ଟୋବର ମାସ 5 ତାରିଖରେ ଆମେ ପ୍ରଦାନ କରିଥିଲୁ ବରଗଡ଼ ଜିଲ୍ଲାରୁ। ଏହା ଥିଲା 18ତମ କିସ୍ତି ଏବଂ ରାଜ୍ୟର ଏଥିରେ 31,51,000 ଜଣ ଚାଷୀ ଏଥିରେ ଉପକୃତ ହୋଇଛନ୍ତି। ଅନେକ ସମୟରେ ପିଏମ୍ କିଷାନରେ ଅନେକ ଚାଷୀଙ୍କୁ ସେଥିରେ ବଞ୍ଚିତ କରାଯାଇଥିଲା, କିନ୍ତୁ ଯେତେବେଳେ ସେପ୍ଟେମ୍ବର ମାସ 8 ତାରିଖ ଦିନ ପବିତ୍ର ନୂଆଖାଇ ପର୍ବରେ ଏଥିରେ ଏକ ଆମେ ଯୋଜନା ଘୋଷଣା କରିଥିଲୁ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ କରିବା ପାଇଁ, ଯେଉଁମାନେ ଅନ୍ତର୍ଭୁକ୍ତ ହେଇନାହାନ୍ତି ସେଥିପାଇଁ ଏକ ସ୍ୱତନ୍ତ୍ର ସାଚୁରେସନ୍ ଡ୍ରାଇଭ୍ ଆମେ ଆରମ୍ଭ କରିଥିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ 3,62,000 ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ସେମାନେ ମଧ୍ୟ ପିଏମ୍ କିଷାନରେ ଯେଉଁମାନେ ଆଦୌ ପାଉନଥିଲେ, ସେମାନେ ମଧ୍ୟ ବର୍ଷକୁ 6,000 କରିକିରି ଚାଷୀ ପାଇବେ ଏବଂ ଚାଷୀ ଉପକୃତ ମଧ୍ୟ ହେଇପାରିବେ। ଏହା ସହିତ ମଧ୍ୟ ଏ କୃଷି ବିଭାଗ ତରଫରୁ ଶ୍ରୀ ଅନ୍ନ ଅଭିଯାନକୁ ରାଜ୍ୟର ସମସ୍ତ 30ଟି ଜିଲ୍ଲାର 177ଟି ବ୍ଲକକୁ ଏଥିରେ ସମ୍ପ୍ରସାରଣ କରାଯାଇଛି। 2024-25 ଆର୍ଥିକ ବର୍ଷ ପାଇଁ ଶ୍ରୀ ଅନ୍ନ ଯୋଜନା 648.61 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠି ପୃଷ୍ଟିଶସ୍ୟ ଚାଷ କରୁଥିବା ଚାଷୀଙ୍କୁ 5 ବର୍ଷ ପାଇଁ ହେକ୍ଟର ପିଛା 26,500 ଟଙ୍କା ପ୍ରୋତ୍ସାହନ ରାଶି ଏଥିରେ ପ୍ରଦାନ କରାଯାଉଛି। ଆଳୁ ବିଷୟରେ ମାନ୍ୟବର କୃଷିମନ୍ତ୍ରୀ କହିସାରିଛନ୍ତି। 1.80 ଲକ୍ଷ ଚାଷୀଙ୍କୁ ରିହାତି ଦରରେ 1.60 ଲକ୍ଷ କୁଇଣ୍ଟାଲ ପ୍ରାମାଣିକ ଆଳୁ ବିହନ ଯୋଗାଇ ଦିଆଯାଇଛି, ଯେଉଁଟାକି ପୁରା ସେଥିରେ ପଞ୍ଜୀକୃତ ହେଇକରି ତାର ପୁରା ପରୀକ୍ଷା ହେଇକରି କରାଯାଇଛି। ସେଥିରେ ଏ ଆଳୁ ବିହନ ଯେତେବେଳେ ଆଳୁ ଚାଷୀଙ୍କୁ ଦିଆଯାଇଛି, ତାହା ଆଜି ପର୍ଯ୍ୟନ୍ତ ଆଉ କମ୍ପ୍ଲେନ୍ ବି ଆସିନାହିଁ ଯେ ଏ ଆଳୁ ବିହନ ଡୁପ୍ଲିକେଟ୍ ଅଛି କିମ୍ବା ଏହା ନିମ୍ନମାନର ବୋଲି, ଏବଂ ସେଥିରେ ଚାଷୀ ବର୍ତ୍ତମାନ ଚାଷ କରୁଛି।
ବିଗତ ବର୍ଷଠାରୁ ଏହା ହେଉଛି 3 ଗୁଣା ଅଧିକା ଏବଂ ଆନୁମାନିକ 2.4 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ପାଇଁ ଯାହା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ମଧ୍ୟ ଆଳୁ ଉପରେ ଆମ ଓଡ଼ିଶାର ଚାଷୀମାନେ ଓଡ଼ିଶାକୁ ସ୍ୱାବଲମ୍ବନ କରାଇବା ପାଇଁ ଇଏ ନିଶ୍ଚିତ ଭାବରେ ଗୋଟିଏ ମାଧ୍ୟମ ଯେଉଁ ଆରମ୍ଭ କରାଯାଇଛି, ତାହା ସଫଳ ହେବା ପାଇଁ ଯାଉଛି। ବନ୍ଧୁଗଣ, ୟା ପୂର୍ବରୁ ମଧ୍ୟ ଅନେକ ସମୟରେ ଆମେ ଚାଷୀଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଅନେକ ଯୋଜନା କରୁଛୁ। ସେଥିରେ ଫସଲ ସଂରକ୍ଷଣ ପାଇଁ ପ୍ରଥମ ପର୍ଯ୍ୟାୟରେ 58 ଗୋଟି ଶୀତଳ ଭଣ୍ଡାର କୋଲ୍ଡ ଷ୍ଟୋର ସବ୍ ଡିଭିଜନ ସ୍ତରରେ ସ୍ଥାପନ କରିବା ପାଇଁ ପଦକ୍ଷେପ ନିଆଯାଇଛି। ସେଥିରେ ଆପଣଙ୍କର ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯାହା ଆମର ପ୍ରମୁଖ ଶାସନ ସଚିବ କହୁଥିଲେ, ବୋଧହୁଏ ଗତକାଲି ୟା ଉପରେ ରିଭ୍ୟୁ ହୋଇଥିଲା। ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ରିଭ୍ୟୁ ପରେ ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଉଛି। ୟା ପରେ ଚାଷୀ ନିଶ୍ଚିତ ଭାବରେ କୋଲ୍ଡ ଷ୍ଟୋର ପ୍ରତି ସବ୍ ଡିଭିଜନ ସ୍ତରରେ ଯେତେବେଳେ ହେବ, ସେଥିରେ ଚାଷୀ ପାଇଁ ଏହା ଅତ୍ୟନ୍ତ ସହାୟକ ହୋଇପାରିବ। ଆଉ ସେଥିପାଇଁ ଆମେ ଏହାକୁ ନିରନ୍ତର ଭାବରେ ଆଉ ଟିକେ ସ୍ପିଡ଼ କରିକିରି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ଡିଜିଟାଲ ଫସଲ ସର୍ବେକ୍ଷଣ, କୃଷି ସେବାରେ ଡିଜିଟାଲାଇଜେସନ୍ ପରି ଯୋଜନା ଗୁଡ଼ିକ ଜରିଆରେ କୃଷିର ବିକାଶ ପାଇଁ ମଧ୍ୟ ନିରନ୍ତର ଭାବରେ ଜାରି ରହିଛି। ଶେଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, 2036 ମସିହା ଏବଂ 2047 ମସିହାକୁ ଦୃଷ୍ଟିରେ ରଖି ଆମେ ସମୃଦ୍ଧ ଓଡ଼ିଶା ଓ ବିକଶିତ ଓଡ଼ିଶାର ଭିଜନ ପ୍ରସ୍ତୁତ ମଧ୍ୟ କରିଛୁ। ସେଥିରେ କୃଷି କ୍ଷେତ୍ରରେ ଆମର ସର୍ବାଧିକ ଲୋକ ନିୟୋଜନ ଆଜି ଅଛନ୍ତି। 70%ରୁ ଅଧିକ ଲୋକ ଆଜି କୃଷି କ୍ଷେତ୍ର ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଆଜି ନିୟୋଜିତ ଥିବା କାରଣରୁ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ କୃଷି କ୍ଷେତ୍ରର ବିକାଶ ଅତ୍ୟନ୍ତ ଜରୁରୀ ଆବଶ୍ୟକ ମନେ କରୁଛି। ଆଧୁନିକ ପଦ୍ଧତିରେ କୃଷି କାର୍ଯ୍ୟ କରିବା, ଫସଲର ଉତ୍ପାଦକତା ବୃଦ୍ଧି କରିବା, କେବଳ ଧାନ ଚାଷ ନ କରି ଏଥିପାଇଁ ବିଭିନ୍ନ ପ୍ରକାରର ଅର୍ଥକାରୀ ଫସଲ, ସେ ଡାଲି ଜାତୀୟ ହେଉ କିମ୍ବା ଆପଣଙ୍କର ପନିପରିବା ହେଉ କିମ୍ବା ଫୁଲ ଚାଷ ହେଉ କିମ୍ବା ମତ୍ସ୍ୟ ଚାଷ ହେଉ, ବିଭିନ୍ନ ପ୍ରକାରର ଚାଷକୁ ମଧ୍ୟ ଆମେ ଗୁରୁତ୍ୱ ପ୍ରଦାନ କରିବା। ତା ସହିତ ଜୈବିକ ପଦ୍ଧତିରେ ଚାଷ କରି ଅର୍ଗାନିକ ଫସଲ ଅମଳ କରିବା ଆଉ କୃଷି ଶିଳ୍ପ ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ବ୍ୟାପକ ଭାବରେ ଅଭିବୃଦ୍ଧି କରିବା ଯେଉଁ ଆବଶ୍ୟକତା ଅଛି, ତାକୁ ଆଜିର ଦିନରେ ଏହା ସରକାର ଆଶା କରୁଛନ୍ତି। ତେଣୁ ଏ ଦିଗରେ ଆମ ସମସ୍ତଙ୍କର ମିଳିତ ଉଦ୍ୟମ ଜରୁରୀ ଅଟେ। ପରିଶେଷରେ ମୁଁ ଗୋଟିଏ କବିତା ପାଠ କରିକି ମୋ ବକ୍ତବ୍ୟ ଶେଷ କରିବି। ଓଡ଼ିଆ ଅସ୍ମିତା, ଓଡ଼ିଆ ରାଇଜ, ବିଶ୍ୱ ବନ୍ଦିତା, ବିଶ୍ୱ ବିଦିତ, ନୂଆ ପରିଭାଷା, ନୂଆ ଦିଗନ୍ତ, ବିକଶିତ ଓଡ଼ିଶା, ବିକଶିତ ଭାରତ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମିଳିମିଶି ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା ଏବଂ ଓଡ଼ିଶାକୁ ବିକଶିତ ଭାରତର ଗ୍ରୋଥ୍ ଇଞ୍ଜିନ୍ କରିବା ପାଇଁ ସଂକଳ୍ପବଦ୍ଧ ହୋଇ କାମ କରିବା। ସରକାର ଚାଷୀ ଭାଇ ଭଉଣୀମାନଙ୍କର ସହିତ ସବୁବେଳେ ଅଛନ୍ତି ଆଉ ରହିବେ ମଧ୍ୟ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ କିଷାନ, ଧନ୍ୟବାଦ।
ଫ୍ଲିପକାର୍ଟରେ ଏବେ ଅନେକ ଡିଜାଇନର ଶାଢ଼ୀ ମିଳୁଛି। ବିଭିନ୍ନ ନାମୀ ଦାମୀ କମ୍ପାନୀର ଶାଢ଼ୀ ଏବେ ଫ୍ଲିପକାର୍ଟରେ ଆଭେଲେବୁଲ୍। 200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ଭିତରେ ଆପଣ ଭଲ ଶାଢ଼ୀ କିଣିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କ ମନପସନ୍ଦର ଶାଢ଼ୀ। କେବଳ ଫ୍ଲିପକାର୍ଟରେ ଏବେ ଉପଲବ୍ଧ। ତୁରନ୍ତ ଅର୍ଡ଼ର କରନ୍ତୁ, ଏହାର ଲାଭ ଉଠାନ୍ତୁ। ଏହିଭଳି ଅନଲାଇନ୍ ସପିଂ ପ୍ରଡ଼କ୍ଟ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।